ସବୁ ଚର୍ଚ୍ଚା ସତ ହେଲା। ବିଜେପିର ନୂଆପଡ଼ା ପ୍ରାର୍ଥୀ ହେଲେ ଜୟ ଢୋଲକିଆ। ଗୁରୁବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ନାମାଙ୍କନ ଭରିବେ ଜୟ। ଏନେଇ ବିଧିବଦ୍ଧ ଭାବେ ଘୋଷଣା କରିଛି ବିଜେପି। ସ୍ୱର୍ଗତ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ସମସ୍ତଙ୍କୁ ଚମକାଇ ବିଜେଡିକୁ ବଡ଼ ଝଟକା ଦେଇ ଗତ ଅକ୍ଟୋବର 11ରେ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଥିଲେ। ଯାହାପରେ ଚର୍ଚ୍ଚା ଆରମ୍ଭ ହୋଇଥିଲା ଜୟ ହିଁ ବିଜେପିର ନୂଆପଡ଼ା ଚେହେରା ହେବେ। ଆଉ ମଙ୍ଗଳବାର ଏହାକୁ ଏକ ପ୍ରକାର ସ୍ପଷ୍ଟ କରିଥିଲେ ବିଜେପିର ରାଜ୍ୟସଭା ସାଂସଦ ସୁଜିତ କୁମାର। ଆଉ ବାସ୍ତବରେ ସବୁ ଚର୍ଚ୍ଚାରେ ବିରାମ ପଡ଼ି ବିଜେପି ତାର ପ୍ରାର୍ଥୀ ଘୋଷଣା କରିଛି। ଜୟ ଢୋଲକିଆଙ୍କ ନାମରେ ମୋହର ମାରିଛି ବିଜେପି। ଆସନ୍ତାକାଲି ଜୟ ନାମାଙ୍କନ ପତ୍ର ଦାଖଲ କରିବେ। ଏଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଆସନ୍ତାକାଲି ନୂଆପଡ଼ା ଗସ୍ତରେ ଯିବେ। ନୂଆପଡ଼ାରେ ପାୱାର ଶୋ କରିବା ସହ ଜୟଙ୍କ ନାମାଙ୍କନ ଦାଖଲ ବେଳେ ଉପସ୍ଥିତ ରହିବେ।